ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ସମସ୍ତଙ୍କର ଫେଭରେଟ୍ ଆଲୁ ଚିପ୍ସର ରେସିପି। ଆଉ ଦେଖୁନ୍, ଆମର ଏଇ ରେସିପିଟା କେତେ ବଢ଼ିଆ ହେଇକି ରେଡ଼ି ହେଇଛି, ମାନେ ପୁରାପୁରି ସଫା, ଏକଦମ ଧଲା ଆଉ ଏକଦମ କ୍ରିସ୍ପି ହେଇକି ରେଡ଼ି ହେଇଛି। ଦେଖୁନ୍, କେତେ ବଢ଼ିଆ ହେଇକିରି ରେଡ଼ି ହେଇଛି ଆମର ଆଲୁ ଚିପ୍ସଟା। ଏ ପ୍ରକାର ଆମେ ଘରେ ବନେଇ ପାର୍ମା ବହୁତ ଇଜି ପ୍ରୋସେସ୍ରେ। ଦେଖିବେ, ରେସିପିଟା ବହୁତ ଇଜି ଅଛି। ଆଉ ଦେଖୁନ୍, ଗୋଟେ ଆଲୁ ଚିପ୍ସକେ ଆପଣଙ୍କୁ ଦେଖାଉଛେ ଭାଙ୍ଗିକରି କେତେ କ୍ରିସ୍ପି ହେଇଛି। ଦେଖୁନ୍, କେତେ ବଢ଼ିଆ ହେଇକି ରେଡ଼ି ହେଇଛି। ତ ଚାଲୁନ୍ ଦେଖ୍ମା ଆମେ ଏଇ ଆଲୁ ଚିପ୍ସର ରେସିପିଟା। ଆଉ ଏଇ ଆଲୁ ଚିପ୍ସ ବନାବାର୍ ଲାଗି ମୁଇଁ ନେଇଛେ ଚାରିଟା ବଡ଼ ବଡ଼ ସାଇଜ୍ର ଆଲୁ। ଆଉ ଏଇଟା ହେଉଛି ମାର୍କେଟରେ ଆସୁଥିବା ନୂଆ ଆଲୁ। ଆଉ ଦେଖୁନ୍, ଏଇଟା ଛାଲିଟା ଛାଡ଼ି ଯାଉଛି, ମାନେ ବହୁତ ହି ଇଜିଲି ଆମେ ତାକେ ଛାଞ୍ଚି ପାର୍ମା। ଏକଦମ ଇଜି ପ୍ରୋସେସ୍ ତାକେ ଛାଞ୍ଚି ଦେଇକରି। ଦେଖୁନ୍, ଏନ୍ତା ଛୁରୀ ଟିକେ ମାରିଦେଲେ ବି ଆମର ଏଇ ଆଲୁଟା ବଢ଼ିଆ ହେଇକି ଛାଞ୍ଚି ହେଇଯାଉଛି, ଛାଲିଟା ବଢ଼ିଆ ହେଇକି ବାହାରି ଆସୁଛି। ଏଛେନ୍କା ଏନ୍ତା କରି ସବୁ ଆଲୁକେ ଛାଞ୍ଚି କରି ଆମେ ରେଡ଼ି କର୍ମା। ସବୁ ଆଲୁକେ ଛାଞ୍ଚି କରି ରେଡ଼ି କରିସାରିଲା ପରେ ଦେଖୁନ୍, ଏଛେନ୍ ଗୋଟେ ବଡ଼ ଜାଗାରେ ମୁଇଁ ନେଇଛେଁ ପ୍ୟାନ୍ ଟିକେ। ଆଉ ଏଛେନ୍କା ଆମେ ପହିଲା ଆଲୁର ସ୍ଲାଇସେସ୍ ମାନେ ବନାମା। ଆଉ ହେଥିର୍ଲାଗି ମୁଇଁ ନେଇଛେଁ ଗୋଟେ ସ୍ଲାଇସର୍। ତାରପରେ ଆମେ ଡାଇରେକ୍ଟ ଆଲୁ ସ୍ଲାଇସ୍ ବନେଇକରି ପ୍ୟାନ୍ରେ ଦେଇତେଲ୍ ଯିମା, ଯେନ୍ଥିରେ କି ଆମର ଆଲୁଟା କଲା ନାଇଁ ହେବା। ହେଥିର୍ଲାଗି ପ୍ୟାନ୍ର ଏଇ ବଡ଼ ଜାଗା ଉପରେ ସ୍ଲାଇସର୍କେ ରଖିଦେଇକରି ଏନ୍ତା କରି ଆମେ ଆଲୁ ସବୁ ସ୍ଲାଇସ୍ ବନାମା। ଆଉ ଦେଖୁନ୍, ମୁଇଁ ଆଲୁର ଲମ୍ବା ସାଇଡ଼୍ ଆଡ଼ୁ ଯେନ୍ଟା ଛୋଟ ଚିପ୍ସ ବାହାରବା ସେ ସାଇଡ଼୍ରେ କରୁଛେଁ, ବଡ଼ ସାଇଡ଼୍ରେ ନାଇଁ କରିକିରି ଛୋଟ ସାଇଡ଼୍ କରୁଛେଁ, ଯେନ୍ଥିରେ କି ଆମର ଆଲୁଟା ଯେନ୍ ଆଗକେ ସିଝାମା ଆମେ ସେଥିରେ ନାଇଁ ଭାଙ୍ଗିକରି ବହୁତ ଭଲ୍ ହେଇକିରି ବା ଗୋଲ ଗୋଲ ହେଇକିରି ଆମର ଆଲୁ ଚିପ୍ସ ରହେବା ଶୁଖାବାର୍ ତକ୍। ଆଉ ହେନ୍ତା କରି ଆମେ ସବୁ ଆଲୁ ଚିପ୍ସକେ ବନେଇଦେମା। ଦେଖୁନ୍, ଏନ୍ତା କରି ସ୍ଲାଇସ୍ ମାନେ କରିଦେମା। ସବୁ ଆଲୁକେ ସ୍ଲାଇସେସ୍ ବନେଇ ସାରିଲା ପରେ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇକିରି ଆମର ସବୁ ଆଲୁର ସ୍ଲାଇସ୍ ମାନେ ରେଡ଼ି ହେଇଛେ। ବହୁତ ସୁନ୍ଦର ହେଇକିରି ହେଇଛେ। ଦେଖୁନ୍, ପୁରାପୁରି ଗୋଟିଏ ସାଇଜ୍ରେ ହେଇକରି ବହୁତ ବଢ଼ିଆ ହେଇକି ରେଡ଼ି ହେଇଛେ। ଆଉ ଦେଖୁନ୍, ଆପଣମାନଙ୍କୁ ଦେଖାଉଛେଁ, ଏଇଟା ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ, ଯେତିକି ଆମକୁ ଦରକାର ସେ ହିସାବରେ ଆମର ଆଲୁଟା ସ୍ଲାଇସ୍ ରେଡ଼ି ହେଇଛେ। ଏଛେନ୍କା ଏସବୁକେ ଆମେ ରଖିଦେଇକିରି 5ରୁ 6 ଥର ବହୁତ ଭଲକି ଧୁଇମା, ଯେନ୍ଥିରେ କି ଆଲୁର ଯେନ୍ ଧଲା ପେନ୍ଟା ଅଛେ ସେସବୁ ନାଇଁ ହେଇକିରି ଏକଦମ ସଫା ପେନ୍ ବାହାରବାର୍ ତକ୍ ଆମେ ଆଲୁକେ ଧୁଇମା, ଯେନ୍ଥିରେ କି ଆମର ଆଲୁ ଚିପ୍ସଟା ପୁରାପୁରି ଧଲା ଆଉ ସଫା ହେଇକି ରେଡ଼ି ହେବା। ଆଉ ଏଛେନ୍କା ଦେଖୁନ୍, 5-6 ଥର ଭଲ୍ କରି ପ୍ୟାନ୍ରେ ଧୋଇଲା ପରେ ଆମର ଆଲୁର ସ୍ଲାଇସେସ୍ ମାନେ ରେଡ଼ି ହେଇଯାଇଛି। ଆଉ ଏସବୁକେ ନେଇକରି ମୁଇଁ ଗୋଟେ ଜାଲି ରଖିଦେଇଛେଁ। ଏଛେନ୍ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖାଉଛେଁ ଗୋଟେ ଆଲୁ ସ୍ଲାଇସ୍। ଏନ୍ତା କରି ଯଦି ରଗଡ଼ି ଦେଖିବେ, ଯଦି ଧଲା ଧଲା ଯଦି ବାହାରବା ହାତେ ଲାଗ୍ବା ବେଲେ ସେ ଆଲୁକେ ଆଉ ଥରେ ଭଲକି ଧୋଇବେ। ଆଉ ଏଛେନ୍କା ଆଲୁ ସ୍ଲାଇସେସ୍ ମାନଙ୍କୁ ଗୋଟେ ସାଇଡ଼୍ରେ ରଖିଦେଇକରି ଇଟା ଲାଗି ଗୋଟେ ପାଉଡ଼ରଟେ ବନାମା। ଆଉ ଇଟା ହେଉଛି ଦେଖୁନ୍ ଫିଟକିରି। ଆଉ ମୁଇଁ ନେଇଛେଁ ଗୋଟେ ଛୋଟ ଖଣ୍ଡ ଫିଟକିରି, ଆଉ ଇଟାକେ ହେମଦସ୍ତାରେ ଦେଇ ଦେଇକରି କୁଟି କରି ଆମେ ପାଉଡ଼ରଟେ ରେଡ଼ି କର୍ମା, ଯେନ୍ଟାକି ଆମକୁ ଲାଗ୍ବା ଆଗକେ ଆଲୁ ଚୁରେ ଦେବାର୍ ଲାଗି। ହେଥିର୍ଲାଗି ଏଇ ପାଉଡ଼ରଟା ଜରୁରୀ ଏ। ଆଉ ଏଛେନ୍କା ଦେଖୁନ୍, ଆମ ଫିଟକିରିର ପାଉଡ଼ରଟା ରେଡ଼ି ହେଇସାରିଛି। ଏଛେନ୍ 2ରୁ 3 ପିଞ୍ଚ ପାଉଡ଼ର ନେଇକରି ଆମେ ଗୋଟେ ବଡ଼ ଜାଗାରେ ପ୍ୟାନ୍ ଟିକେ ନେମା ଆଉ ସେଇଥିରେ ଏଇ ଫିଟକିରି ପାଉଡ଼ରଟା ମିଶାଇଦେମା। ତାରପରେ ଭଲ୍ କରି ଗୁଲି ଦେଇକରି ଆମେ ଫିଟକିରିକେ ପ୍ୟାନ୍ରେ ମିଶବାର୍ ତକ୍ ଭଲକି ମିକ୍ସ କର୍ମା। ତାରପରେ ଆମର ଏଇ ଫିଟକିରି ମିଶା ପ୍ୟାନ୍ରେ ଆଗରୁ ବନେଇ ରଖିଥିଲା ଆମେ ଆଲୁ ସ୍ଲାଇସେସ୍ ମାନେ ସବୁ ଦେଇଦେମା, ଯେନ୍ଥିରେ କି ଆମର ଆଲୁର ସ୍ଲାଇସେସ୍ ମାନେ ଆଉ ଟିକେ ସଫା ହେଇଯିବା। ମାନେ ଫିଟକିରିଟା ପ୍ୟାନ୍କେ ସଫା କର୍ସି, ହେନ୍ତା ଆଲୁକେ ବି ସଫା କରିଦେବା, ଯେନ୍ଥିରେ କି ଆମର ଆଲୁଟା କଲା ନାଇଁ ହୁଏ ଆଉ ବହୁତ ବଢ଼ିଆ ହେଇକି ଆମର ଚିପ୍ସ ସବୁ ରେଡ଼ି ହେବା। ଆଉ ଦେଖିବେ, ଆଲୁର ପ୍ରତ୍ୟେକ ସ୍ଲାଇସେସ୍ ପାଣିରେ ପୁରା ଭଲକି ବୁଡ଼ିକି ରହିବା, ଆଉ ଯେନ୍ଟା ବୁଡ଼ିକି ନାଇଁ ରହେ ସେ ଜାଗାଟା କଲା ହେଇ ଆସି। ହେଥିର୍ଲାଗି ଆଲୁର ପ୍ରତ୍ୟେକ ସ୍ଲାଇସ୍କେ ଆପଣ ପ୍ୟାନ୍ରେ ବୁତରେଇକି ରଖିବେ। ଆଉ ଇଟାକେ ରାତି ସାରା ଲାଗି ବୁତରେଇକି ଆମେ ରଖ୍ମା ଆଉ ସକାଳୁ ଇତାର ଚିପ୍ସ ବନାମା। ଆଉ ଦେଖୁନ୍, ସକାଳୁ ସକାଳୁ ଆମର ଏଇ ଚିପ୍ସଟା ବନାଲା ବେଲକେ ଆଲୁ କେନ୍ତା ହେଇକିରି ବୁତରିଛେ ଆଉ ତାର ସବୁ ଆକାର ବି ଟିକେ ଟିକେ ଚେଞ୍ଜ ହେଇଯାଇଛି। ଦେଖୁନ୍, ଏଛେନ୍କା ଆମେ ଏସବୁକେ ସିଝେଇ କରି ଆଲୁ ଚିପ୍ସକେ ରେଡ଼ି କର୍ମା। ଆଉ ଆଲୁକେ ସିଝାବାର୍ ଲାଗି ମୁଇଁ ନେଇଛେ ଗୋଟେ ବଡ଼ ଜାଗାରେ ପ୍ୟାନ୍ ଆଉ ଇଣ୍ଡକ୍ସନ୍କେ ଅନ୍ କରିଦେଇକରି ଏଛେନ୍କା ଆମେ ଏଟାକେ ଫୁଟାମା। ଆଉ ବହୁତ ହି ଭଲ୍ କରି ଗରମ କରବାକେ ପଡ଼ବା, ଯେନ୍ଥିରେ କି ଆମର ପ୍ୟାନ୍ଟା ଡବ୍ ଡବ୍ ହେଇକି ଫୁଟବା। ଆଉ ଦେଖୁନ୍, ଇ ଭିତରେ ଆମ ପ୍ୟାନ୍ଟା ଫୁଟି ସାରିଲାନ। ଏଛେନ୍କା ଏଥିରେ ଆମେ ଲଗେଇଦେମା ନୁନ୍। ଆଉ ନିଜର ସ୍ୱାଦ ଅନୁସାରେ ଆଲୁ ଚିପ୍ସରେ କେତେ ନୁନ୍ ଲଗାବେ ଯେ ସେ ହିସାବରେ ନୁନ୍ ଦେବେ। ବେଶୀ ନୁନ୍ ନାଇଁ ଦେବେ, କାହିଁଲେ ଆଲୁଟା ଶୁଖିଗଲା ପରେ ନୁନିଆ ହେଇଯାଉ ଚାନ୍ସ ଥିସି। ସେଥିଲାଗି ଟିକେ କମ୍ କରିକି ନୁନ୍ ଲଗେଇଥିବେ। ଆଉ ଦେଖୁନ୍, ପ୍ୟାନ୍ଟା ଆମର ପୁରାପୁରି ଡବ୍ ଡବ୍ ହେଇକି ଫୁଟି ଯାଉଛି। ଏଛେନ୍କା ଏନ୍ତା ଫୁଟୁଥିଲା ଭିତରେ ଆମେ ଆଲୁର ସବୁ ସ୍ଲାଇସ୍ ମାନଙ୍କୁ ବାହାର କରିକିରି ଇ ପ୍ୟାନ୍ରେ ଦେଇଦେମା। ସବୁ ଆଲୁ ସ୍ଲାଇସେସ୍ ମାନଙ୍କୁ ଦେଇ ସାରିଲା ପରେ ଗରମ ପ୍ୟାନ୍ରେ ଏଛେନ୍ ସବୁକେ ଘାଣ୍ଟି ଦେଇକରି ଆମେ ଟିକେ ତଲ ଉପର କରିକିରି ମିକ୍ସ କରିଦେମା। ଆଉ ତାରପରେ ଆମେ ଏସବୁକେ ସିଝବାର୍ ଲାଗି ଛାଡ଼ିଦେମା ଗୋଟେ ମିନିଟ୍ ଲାଗି। ଇତାନୁ ବେଶୀ ଆଉ ବଏଲ୍ ନାଇଁ କରବେ। ଜଷ୍ଟ ଗୋଟେ ମିନିଟ୍ ଭିତରେ ଆମର ଆଲୁ ସ୍ଲାଇସ୍ ମାନେ ସବୁ ସିଝିଯିବା। ପ୍ୟାନ୍ଟା ଗରମ ଅଛି, ତାର ସାଙ୍ଗେ ଆଲୁ ବହୁତ ପତଲା ହେଇକି ଥିସି, ସେଥିଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଜଷ୍ଟ ଗୋଟେ ମିନିଟ୍ ହିଁ ଇଟାକେ ସିଝାବେ, ଯେନ୍ଥିରେ କି ଆମର ଆଲୁ ଚିପ୍ସଟା ବହୁତ ହି ବଢ଼ିଆ ହେଇକରି ରେଡ଼ି ହେସି। ଇତାନୁ ବେଶୀ ଆଉ ନାଇଁ ସିଝାବେ। ଆଉ ଦେଖୁନ୍, ଆମର ଗୋଟେ ମିନିଟ୍ ହେଇସାରିଲାନ। ଏଠି ଆମେ ଇଣ୍ଡକ୍ସନ୍କେ ବନ୍ଦ କରିଦେଇକରି ଏସବୁକେ ଛାନି ଦେଇକରି ବାହାର କରୁଛେଁ ଗୋଟେ ଜାଗାରେ। ଆଉ ଦେଖୁନ୍, ଇ ଭିତରେ ଗୋଟେ ଆଲୁର ସ୍ଲାଇସ୍କେ ନେଇକରି ମୁଇଁ ଆପଣଙ୍କୁ ଦେଖାଉଛେଁ କେନ୍ତା ସିଝିଛେ ଯେ। ଦେଖୁନ୍, ଏନ୍ତା ଆଲୁ ଚିପ୍ସ ନେଇକରି ଏନ୍ତା ଟିକେ ନଖ ଗବେଇ ଦେଖିବେ, ଆରାମରେ ନଖଟା ଗବେଇ ଯାଉଛି, ମାନେ ଆଲୁଟା ବଢ଼ିଆ ସିଝି ସାରିଛେ। ଏଛେନ୍କା ଇତାନ ବେଶୀ ଆଉ ସିଝାବା ନାଇଁନ। ଏସବୁକେ ବାହାର କରିଦେମା ଆମେ ଗୋଟେ ଜାଲିରେ। ଆଉ ତାରପରେ ଯିମା ଆମେ ଶୁଖାବାର ପ୍ରୋସେସ୍କେ। ସବୁ ଆଲୁ ସ୍ଲାଇସ୍ ମାନଙ୍କୁ ଛାନିକିରି ବାହାର କରି ସାରିଲା ପରେ ଏଛେନ୍କା ଇତାର ଉପରେ ଆମେ ଦେଇଦେମା ଥଣ୍ଡା ପାଏନ୍, ଯେନ୍ଥିରେ କି ଆମର ଇ ଆଲୁର ସିଝିବାର ପ୍ରୋସେସଟା ବନ୍ଦ ହେଇଯିବା, ମାନେ ଗରମରୁ ଟିକେ ଥଣ୍ଡା ଆଡ଼କେ ଯିବା, ଯେନ୍ଥିରେ କି ଆଲୁ ଆଉ ଇତାନ ବେଶୀ ସବୁ ସିଝେ ନାଇଁ। ତାରପରେ ଆମେ ଏସବୁକେ ପ୍ୟାନ୍ ନିଝରେ ଦେଇ ସାରିଲା ପରେ ଆମେ ଶୁଖେଇଦେମା। ଆଉ ହେଥିର୍ଲାଗି ମୁଇଁ ଗୋଟେ ଧଲା କପଡ଼ା ନେଇକିରି ଆଲୁ ସବୁକେ ଶୁଖାମି। ଆଉ ଦେଖୁନ୍, ଏନ୍ତା କରି ସବୁ ଆଲୁକେ ମୁଇଁ ଗୋଟେ ଗୋଟେ କରି ଶୁଖେଇ ଦଉଛେଁ। ଚାରିଟା ଆଲୁରେ ମାନେ ଯେନ୍ଟାକି ହେବା ଓଜନରେ 700ରୁ 800 ଗ୍ରାମ ଭିତରେ କେତେ ସାରା ଆଲୁ ଚିପ୍ସ ଆମେ ବନେଇ ପାରିଲା। ନିଜର ଚଏସ୍ ଅନୁସାରେ ତାକେ ମୋଟା ପତଲାକେ କାଟି ସାରିଲା ପରେ ଏନ୍ତା ଇ ପ୍ରୋସେସ୍ ସିଝେଇ କରି ଏନ୍ତା କରି ଆଲୁ ଚିପ୍ସ ବନାବେ। ଦେଖିବେ ଆପଣଙ୍କ ଆଲୁ ଚିପ୍ସଟା ବହୁତ ଦିନ ତକ ଭଲ ହେଇକି ରହିବା, କଲା ନାଇଁ ପଡ଼େ ଆଉ ବହୁତ ବଢ଼ିଆ ହେଇକି ରେଡ଼ି ହେସି। ଇ ପ୍ରୋସେସ୍ରେ ପ୍ରତ୍ୟେକ ବର୍ଷ ମୁଇଁ କରୁଛେଁ ଆଉ ମୋର୍ ଆଲୁ ଚିପ୍ସ ସବୁଥର ସବୁ ଭଲ ହେସି। ଆଉ ଦେଖୁନ୍, ଶୁଖିକିରି ଆସିଲା ପରେ ଆମର ଆଲୁ ଚିପ୍ସଟା ରେଡ଼ି ହେଇସାରିଛେ। କେତେ ବଢ଼ିଆ ହେଇକି 2 ଦିନ ଶୁଖାଲା ପରେ ଖରାରେ ଆମର ଆଲୁ ଚିପ୍ସଟା ପୁରାପୁରି ରେଡ଼ି ହେଇସାରିଛେ ଡବାରେ ଷ୍ଟୋର୍ କରି ରଖବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ହେଇକି ହେଇଛେ। ଦେଖୁନ୍, ବହୁତ ସୁନ୍ଦର ହେଇକିରି ହେଇଛେ। ଏନ୍ତା କରି ଇ ପ୍ରୋସେସ୍ରେ ପୁରା ଫଲୋ କରିକିରି ବନଉନ୍। ଏଛେନ୍କା ଆପଣଙ୍କୁ ମୁଇଁ ଛାନିକି ଦେଖାଉଛେଁ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିକରି ତେଲ୍ ଆମେ ଗରମ କର୍ମା, ଯେନ୍ଥିରେ କି ଆମର୍ ତେଲଟା ବଢ଼ିଆ କରି ଗରମ ହେଇସାରିଲା ପରେ ଆଲୁ ଚିପ୍ସ ସବୁ ଛାନବାଟା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, କେତେ ବଢ଼ିଆ ହେଇକିରି ଆମର୍ ଆଲୁ ଚିପ୍ସ ସବୁ ଧଲା ଧଲା ହେଇକି ରେଡ଼ି ହେଇଛେ, ବହୁତ ସୁନ୍ଦର ହେଇକିରି ରେଡ଼ି ହେଇଛେ। ଦେଖୁନ୍, ଆଜି ଆପଣଙ୍କ ସାଙ୍ଗେ ଯେନ୍ ଆଲୁ ଚିପ୍ସ ବନାବାର ପ୍ରୋସେସଟା ସେୟାର କଲି, ଇଟା ହେଉଛି ପୁରାପୁରି ପରଫେକ୍ଟ ଆଲୁ ଚିପ୍ସ ବନାବାର ପ୍ରୋସେସ୍। ଇ ପ୍ରୋସେସ୍ରେ ବନେଇ କରି ମୁଇଁ ସବୁବେଳେ ରଖୁଛେଁ, ମୋରଟା କେବେ ବି ଖରାପ ନାଇଁ ହେବା। ହେଥିର୍ଲାଗି ଆପଣମାନେ ବି ଇ ପ୍ରକାରେ ବନେଇକି ରଖୁନ୍, ଦେଖିବେ ଆପଣ ଆଲୁ ଚିପ୍ସ କେବେ ବି ଖରାପ ନାଇଁ ହୁଏ। ମଝିରେ ମାନେ ବର୍ଷା ମାସ ଗଲା ପରେ ଦଶହରା ମାସ ଆସିଲା ପରେ ଯେନ୍ ଖରାଟା ହେସି, ହେତେବେଲକେ ଆଲୁ ଚିପ୍ସ ବାହାର କରିକି ଡବାରୁ ଟିକେ ଖରାରେ ଦେଖେଇଦେବେ, ଦେଖିବେ ଆପଣ ଆଲୁ ଚିପ୍ସ ଆଉ ଖରାପ ନାଇଁ ହୁଏ। ମଝିରେ ମୁଇଁ ଯେନ୍ତା ଦେଖେଇଦେଲା ପରେ ଖରାରେ ଟିକେ ଟିକେ, କେବେ ବି ଆଲୁ ଚିପ୍ସ ଖରାପ ନାଇଁ ହୁଏ। ବହୁତ ହି ବଢ଼ିଆ ହେଇକରି ଆପଣ ବହୁତ ଦିନ ତକ୍ ମାନେ 2-3 ବରଷ ରଖିପାରିବେ, କିଛି ଖରାପ ନାଇଁ ହୁଏ। ଆଉ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଲା ବେଲେ ଲାଇକ୍ ଟିକେ କରିବେ।
ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ଆଜି, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ଫେର୍।